ଦୁନିଆରେ ଯେତେବେଳେ ଟେକ୍ନୋଲୋଜିର କଥା ପଡ଼େ, ତେବେ ଜାପାନର ନାଁ ସେଥିରେ ସବୁଠୁ ଉପରେ ଆସେ। ଏହାର କାରଣ ହେଲା ଜାପାନର ବୈଜ୍ଞାନିକ। ଜାପାନର ବୈଜ୍ଞାନିକମାନେ ଏମିତି କିଛି ପ୍ରୋଜେକ୍ଟ କରିଛନ୍ତି, ଯାହା ସାରା ବିଶ୍ୱ ପାଇଁ କେବଳ ଉଦାହରଣ ପାଲଟିଛି। ଆଉ ସେହି ପ୍ରୋଜେକ୍ଟ ଭିତରୁ ଆଜି ଆମେ ଆପଣଙ୍କୁ ଗୋଟେ ରାସ୍ତାର ପ୍ରୋଜେକ୍ଟ ବିଷୟରେ ଦେଖେଇବୁ। ଯେତେବେଳେ ଆପଣ କୌଣସି ଏକ ହାଇୱେରେ ଯାତ୍ରା କରନ୍ତି, ସେତେବେଳେ ସେଇ ହାଇୱେଟା ନିହାତି ଏକ ସିଧା ହାଇୱେ ହୋଇଥିବ ଆଉ ସେହି ରାସ୍ତାରେ ଆପଣ ସିଧା ହିଁ ଯାତ୍ରା କରନ୍ତି। ଏହି ହାଇୱେରେ ଯିବା ପାଇଁ ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ବି ନଥିବ କି କେଉଁଠି ବୁଲାଣି ପଡ଼ିବ। ମୁଖ୍ୟତଃ ହାଇୱେ ଗୁଡ଼ିକ ଗୋଟିଏ ଟ୍ରାକ୍ ଓ ଗୋଟିଏ ଲେନ୍ରେ ହିଁ ଥାଏ। ହେଲେ କେବେ ଏମିତି ରାସ୍ତା ଦେଖିଛନ୍ତି, ଯେଉଁ ରାସ୍ତାରେ ଯାତ୍ରା କରିବାକୁ ଡ୍ରାଇଭର ବି ଡରିଯାଆନ୍ତି? ଏହି ହାଇୱେରେ ଯାତ୍ରା କରିବାକୁ ଗୋଟେ ପ୍ରଫେସନାଲ ଡ୍ରାଇଭରର ବି ମୁଣ୍ଡ ବୁଲେଇ ପକେଇବ। ଦୁନିଆରେ ଏମିତି ଏକ ରାସ୍ତା ଅଛି, ଯାହାକୁ ଦେଖିଲେ ଆପଣ ଭୟଭୀତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ରାସ୍ତା ଦେଖେଇବୁ, ଯାହାକୁ ଦେଖିଲେ ଆପଣ ଯାତ୍ରା କରିବା ତ ଦୂରର କଥା, ସେହି ରାସ୍ତା ଉପରେ ନଜର ପଡ଼ୁ ପଡ଼ୁ ଆପଣ ଡରିଯିବାଟା ସୁନିଶ୍ଚିତ। ଆଜି ଆମେ ଆପଣଙ୍କୁ ଏମିତି ରାସ୍ତା ଦେଖେଇବୁ, ଯାହାକୁ ଆପଣ ବୋଧହୁଏ କେବେ ଦେଖିନଥିବେ। ଏହା ଏମିତି ଏକ ରାସ୍ତା, ଯେଉଁ ରାସ୍ତାରେ ବୋଧହୁଏ କେହି କେବେ ଯାତ୍ରା କରିପାରିବେ ନାହିଁ। ଆପଣ ରୋଲର କୋଷ୍ଟର କଥା ତ ନିହାତି ଶୁଣିଥିବେ ଆଉ କେହି କେହି ନିଶ୍ଚୟ ସେଥିରେ ରାଇଡ୍ ବି କରିଥିବେ। ଭାବନ୍ତୁ ତ ଥରେ, ଯଦି ରୋଲର କୋଷ୍ଟର ଭଳି ରାସ୍ତା ଦେଇ ଆପଣଙ୍କୁ ଯାତ୍ରା କରିବାକୁ ପଡ଼େ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଡର ତ ନିଶ୍ଚୟ ଲାଗିବ, କାରଣ ଏହି ରୋଡରେ ଯାତ୍ରା କରିବାକୁ ହେଲେ ଆପଣଙ୍କୁ ଏଠାରେ ଆପଣଙ୍କ ଜୀବନକୁ ପାଣି ଛଡ଼େଇ ଯାତାୟାତ କରିବାକୁ ପଡ଼ିବ। ଜାପାନରେ ରହିଛି ଏଭଳି ଏକ ଭୟଙ୍କର ରାସ୍ତା, ଯେଉଁ ରାସ୍ତାରେ ଯାତ୍ରା କରିବା ହେଉଛି ଆତ୍ମହତ୍ୟା କରିବା ସହ ସମାନ। ଜାପାନର ଏହି ରାସ୍ତାର ନାଁ ହେଉଛି ଏସିମା ଓହାସି ବ୍ରିଜ୍, ଯେଉଁ ବ୍ରିଜ୍ ଦେଖିବାକୁ ଖୁବ୍ ଭୟଙ୍କର। କୁହାଯାଏ ଏହା ଦୁନିଆର ତୃତୀୟ ବଡ଼ ବ୍ରିଜ୍, ଯାହାକୁ ନିର୍ମାଣ କରିବାକୁ ପୁରା 7 ବର୍ଷ ଲାଗିଥିଲା। ଯେଉଁ ବ୍ରିଜ୍ର ରାସ୍ତାକୁ ଦେଖିଲେ ଲାଗିବ ଯେମିତି ଏହି ରାସ୍ତା କେବେ ସରିବନି। ଏଥିରେ ଯାତ୍ରା ଆରମ୍ଭ କରିବା ମାନେ ହେଲା କୌଣସି ପାହାଡ଼ରେ ଚଢ଼ିବା ସହ ସମାନ। ଏହି ରାସ୍ତାରେ କେବଳ ଚାରିଚକିଆ ଯାନ, ବସ୍ ଓ ଟ୍ରକ୍ ଯାତାୟାତ କରିପାରିବ। ଏଥିରେ ସାଇକେଲ ଯାତ୍ରା ନିଷେଧ। ଏହି ବ୍ରିଜଟି ନିର୍ମିତ ହୋଇଛି ନାକା ଅମି ଲେକ୍ ଉପରେ। ଖୁବ୍ ଭୟଙ୍କର ଏହି ବ୍ରିଜର ଏହି ରାସ୍ତା, ଯେଉଁ ରାସ୍ତାର ଲମ୍ବ ହେଉଛି 1.7 କିଲୋମିଟର ଲମ୍ବା ଓ 11.4 ମିଟର ଚଉଡ଼ାରେ ନିର୍ମିତ ହୋଇଛି। ଏହି ରାସ୍ତାରେ ଆପଣ 4 କିଲୋମିଟର ସ୍ପିଡରେ ଯାତ୍ରା କରିପାରିବେ। ବ୍ରିଜର ଏହି ବିଚିତ୍ର ଡିଜାଇନ ପାଇଁ ହିଁ ଏହି ରାସ୍ତା ସାରା ବିଶ୍ୱରେ ସୁପରିଚିତ। କିନ୍ତୁ ଏହି ବିଚିତ୍ର ରାସ୍ତାରେ ସବୁବେଳେ ଯାତାୟାତ ସମ୍ଭବ ନୁହେଁ। ତେଣୁ ଅଧିକାଂଶ ସମୟ ଏହି ରାସ୍ତାରେ ଯାତାୟାତ ପାଇଁ ରୋକ ଲଗାଯାଇଥାଏ। ତେବେ ଏହି ବ୍ରିଜ ବନାଇବା ପଛର ଏକ କାରଣ ରହିଛି। ଏହି ବ୍ରିଜ ତଳେ ଥିବା ଲେକ୍ରେ ବହୁ ସିପ୍ ଯାତାୟାତ କରନ୍ତି। ତେଣୁ ଏହି ସିପ୍ ଗୁଡ଼ିକର ଯାତ୍ରାରେ ଯେଉଁଭଳି ଅସୁବିଧା ନ ହୁଏ, ସେଥିପାଇଁ ଏହିଭଳି ରୋଲର କୋଷ୍ଟର ଭଳି ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।